କଟକ ପାରାଦୀପ ରାଜରାସ୍ତାର କୁଜଙ୍ଗ ନିକଟବର୍ତ୍ତୀ ସନ୍ତରାଗଡ଼ା ନିକଟରେ ବିଳମ୍ବିତ ରାତିରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବୋଲେରୋ ଡ୍ରାଇଭର ଗୁରୁତର ଆହତ ହୋଇ ପଡ଼ି ରହିଥିବା ବେଳେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର ହୋଇ କୁଜଙ୍ଗ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ପକେଟରୁ ମିଳିଛି ଆଧାର କାର୍ଡ। ଦୁଇ ମୃତକଙ୍କ ମଧ୍ୟରୁ ଜଣେ କେନ୍ଦୁଝର କଳାଟା ଅଞ୍ଚଳର ବିଶ୍ୱଜିତ ନାୟକ ବୋଲି ସୂଚନା ମିଳିଛି। ଅନ୍ୟ ଜଣଙ୍କ ପରିଚୟ ମିଳିନଥିବା ବେଳେ ଏହି ଦୁଇ ଜଣ ଆଇଓସିଏଲ୍ରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ଏହି ଦୁର୍ଘଟଣାକୁ ମିଶାଇ ପାରାଦୀପ ଅଞ୍ଚଳରେ ସଡ଼କ ଦୁର୍ଘଟଣାରେ ତିନୋଟି ନିରୀହ ଜୀବନ ଅକାଳରେ ଚାଲିଯାଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ବେପରୁଆ ଭାବରେ ଓଭରଟେକ୍ କରିବା କାରଣରୁ ପାରାଦୀପ ଅଞ୍ଚଳରେ ଦୈନନ୍ଦିନ ଏଭଳି ସଡ଼କ ଦୁର୍ଘଟଣା ଘଟି ଅନେକ ଧନଜୀବନ ଅକାଳରେ ଝଡ଼ି ଯାଉଥିବା ନେଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ପ୍ରକାଶ କରିଛନ୍ତି। ତେବେ ସକାଳ ସମୟରେ ପାରାଦୀପ ଗଡ଼ ଅଞ୍ଚଳରେ ଜଣେ ମହିଳା ସ୍କୁଟି ଚଳାଇ ଆସୁଥିବା ବେଳେ ଏକ ଆଇରନ୍ ଟ୍ରକ୍ ଧକ୍କା ଦେବାରୁ ଗୁରୁତର ଭାବରେ ଆହତ ମହିଳା ଜଣକୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ବାରମ୍ବାର କୁଜଙ୍ଗଠାରୁ ପାରାଦୀପ ପର୍ଯ୍ୟନ୍ତ ବିପଦଜନକ ହୋଇପଡ଼ିଥିବା ରାଜରାସ୍ତାରେ ସ୍ପିଡ୍ ବ୍ରେକର ଲଗାଯିବା ସହିତ କୁଜଙ୍ଗ ସନ୍ତରାଗଡ଼ାଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଘୋଷଣା କରିବାକୁ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ପକ୍ଷରୁ ଦାବି କରାଯାଉଥିଲେ ମଧ୍ୟ ଏଥିପ୍ରତି ଅବହେଳା କାରଣରୁ ବାରମ୍ବାର ଦୁର୍ଘଟଣାରେ ଅନେକ ଜୀବନ ଚାଲିଯାଉଥିବା ନେଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ସଭାପତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।